How to apply ସ୍ୱୟଂ ଯୋଜନା ବା ସ୍ୱୟଂ ଯୋଜନା କିପରି ଆବେଦନ କରିବା। ସ୍ୱୟଂ ଯୋଜନା ଆବେଦନ କରିବାକୁ ହେଲେ ପ୍ରଥମେ କୌଣସି ଏକ ବ୍ରାଉଜରକୁ ଓପନ୍ କରିନେବେ। ଓପନ୍ କରିଲା ପରେ ସେଥିରେ ସ୍ୱୟଂ ଯୋଜନା ସର୍ଚ୍ଚ କରିନେବେ। ସର୍ଚ୍ଚ କରିଲା ପରେ ପ୍ରଥମେ ଆସିଥିବା ୱେବସାଇଟ୍କୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବ ରେଜିଷ୍ଟ୍ରେସନ୍। ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ଦୁଇଟି ଆପଣଙ୍କୁ ଅପସନ୍ ଶୋ କରୁଥିବ, ରୁରାଲ୍ ଏବଂ ଉର୍ବାନ୍। ରୁରାଲ୍ର ଅର୍ଥ ହେଉଛି ଗ୍ରାମାଞ୍ଚଳ ଅଞ୍ଚଳ, ଉର୍ବାନ୍ର ଅର୍ଥ ହେଉଛି ସହରାଞ୍ଚଳ। ଆପଣଙ୍କ ଅନୁସାରେ ଆପଣ କ୍ଲିକ୍ କରିନେବେ। ତାପରେ ଆବେଦନକାରୀଙ୍କ ବିବରଣୀ। ତାପରେ ଆପଣଙ୍କ ଆଗରେ ଏମିତି ଏକ ଇଣ୍ଟରଫେସ୍ ଶୋ କରିବ। ଆପଣଙ୍କ ଜିଲ୍ଲା, ବ୍ଲକ, ପଞ୍ଚାୟତ, ଗ୍ରାମ ଏବଂ ପିନ୍କୋଡ଼୍ ଦେଇଦେବେ। ଆବେଦନକାରୀଙ୍କ ନାମ ଦେଇଦେବେ, ତାଙ୍କ ପିତାଙ୍କ ନାମ ଅଥବା ସ୍ୱାମୀଙ୍କ ନାମ। ନେକ୍ସଟ ଦେଇଦେବେ ତାଙ୍କ ମାତାଙ୍କ ନାମ, ସେ ଲିଙ୍ଗରେ କ'ଣ ଅଟନ୍ତି ଦେଇଦେବେ, ସେ ବିବାହିତ ଅଛନ୍ତି ବା ନୁହେଁ ତାହା ମଧ୍ୟ ଫିଲ୍ କରିଦେବେ। ତାପରେ ସେ ବର୍ଗରେ କ'ଣ ଅଟନ୍ତି ତାହା ଫିଲ୍ କରିନେବେ। ଭିନ୍ନକ୍ଷମ, ଭିନ୍ନକ୍ଷମର ଅର୍ଥ ସେ ଡିସାବିଲିଟି ଅଟନ୍ତି ଅଥବା ନୁହେଁ ତାହା ଏଠାରେ ଦେଇଦେବେ। ତାପରେ ତାଙ୍କର ଜନ୍ମ ତାରିଖ ଦେଇଦେବେ। ଜନ୍ମ ତାରିଖ ଦେଇ ସାରିଲା ପରେ ବୟସ ତାଙ୍କର ଅଟୋ ଫିଲ୍ ହେଇଯିବ। ତାପରେ ତାଙ୍କର ମୋବାଇଲ ନମ୍ବର ଦେଇଦେବେ। ମୋବାଇଲ ନମ୍ବର ଦେଇ ସାରିଲା ପରେ ଆଧାର ନମ୍ବରଟି ଦେଇଦେବେ। ଆଧାର ନମ୍ବର ଦେଇ ସାରିଲା ପରେ ଉଦ୍ୟମ ରେଜିଷ୍ଟ୍ରେସନ୍ ନମ୍ବରଟି ଦେଇଦେବେ। ଯଦି ଆପଣଙ୍କ ପାଖରେ ଉଦ୍ୟମ ରେଜିଷ୍ଟ୍ରେସନ୍ ନମ୍ବର ନାହିଁ, ତାହେଲେ ଡିସ୍କ୍ରିପ୍ସନ୍ରେ ଦିଆଯାଇଛି ଗୋଟେ ଭିଡ଼ିଓ, ତାକୁ ଦେଖି ଉଦ୍ୟମ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ଉଦ୍ୟମ ରେଜିଷ୍ଟ୍ରେସନ୍ ନମ୍ବର ଫିଲ୍ କରିସାରିଲା ପରେ ଇମେଲ୍ ଆଇଡ଼ିଟି ଏଠାରେ ଫିଲ୍ କରିନେବେ। ଇମେଲ୍ ଆଇଡ଼ି ଦେଇ ସାରିଲା ପରେ ଆପଣଙ୍କର ସମସ୍ତ ଡିଟେଲ୍ସ ଭଲ ଭାବରେ ଥରେ ଯାଞ୍ଚ କରିନେବେ। ଯାଞ୍ଚ କରିସାରିଲା ପରେ ସବମିଟ୍କୁ କ୍ଲିକ୍ କରିନେବେ। ସବମିଟ୍କୁ କ୍ଲିକ୍ କଲା ପରେ ଆପଣ ଦେଇଥିବା ମୋବାଇଲ୍ ନମ୍ବରକୁ ଗୋଟିଏ OTP ଯିବ। ସେ OTPଟିକୁ ଏଠାରେ ଫିଲ୍ କରିକି ଭେରିଫାଏ କରିନେବେ। ଭେରିଫାଏକୁ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କ ରେଜିଷ୍ଟ୍ରେସନ୍ ସକ୍ସେସଫୁଲି ହୋଇଯାଇଛି। ତାପରେ ଆପଣ ଲଗ୍ଇନ୍ ପେଜ୍ରେ ଆସିଯିବେ। ଲଗ୍ଇନ୍ ପେଜ୍କୁ ଆସିବା ପରେ ତାପରେ ଏଠାରେ ଆପଣ ଆପଣଙ୍କ ଆଧାର ନମ୍ବର କିମ୍ବା ମୋବାଇଲ୍ ନମ୍ବର ଏଣ୍ଟର କରିନେବେ। ତାପରେ ଲଗ୍ଇନ୍କୁ କ୍ଲିକ୍ କରିନେବେ। ଲଗ୍ଇନ୍କୁ କ୍ଲିକ୍ କଲା ପରେ ଆପଣ ଦେଇଥିବା ମୋବାଇଲ୍ ନମ୍ବରକୁ ଗୋଟେ OTP ଯିବ। ସେଇ OTPଟିକୁ ଏଠାରେ ଫିଲ୍ କରିନେବେ। OTPଟିକୁ ଫିଲ୍ କରି ସାରିଲା ପରେ ଭେରିଫାଏକୁ କ୍ଲିକ୍ କରିନେବେ। ଭେରିଫାଏକୁ କ୍ଲିକ୍ କଲା ପରେ ତାପରେ ଦେଖିପାରୁଥିବେ, ଆପଣଙ୍କର ପୂର୍ବେ ଦେଇଥିବା ବିବରଣୀ ସବୁ ଏଠାରେ ଶୋ କରିବାକୁ ଲାଗିବ। ତାର ଫାର୍ଷ୍ଟ ଫର୍ମଟି ହେଉଛି ବ୍ୟବସାୟିକ ପ୍ରତିଷ୍ଠାନ। ଆପଣ ଲୋନ୍ କ'ଣ ପାଇଁ ଆଣିବାକୁ ଚାହୁଁଛନ୍ତି, ଅର୍ଥାତ୍ ନୂତନ ବ୍ୟବସାୟ ପାଇଁ ଅଥବା ବ୍ୟବସାୟର ସମ୍ପ୍ରସାରଣ ପାଇଁ, ତାହାକୁ ଏଠାରେ ସିଲେକ୍ଟ କରିନେବେ। ତାପରେ ଏଠାରେ ବ୍ୟବସାୟର ବର୍ଗ। ବ୍ୟବସାୟର ବର୍ଗ ମୁଁ ସ୍ମଲ୍ ସିଲେକ୍ଟ କରିନେଉଛି, ସ୍ମଲ୍ ବିଜନେସ୍। ବ୍ୟବସାୟର ଉପବର୍ଗ, ଆପଣ ଲୋନ୍ କେଉଁ ବ୍ୟବସାୟ ପାଇଁ ଆଣିବାକୁ ଚାହୁଁଛନ୍ତି ତାହା ଏଠାରେ ସିଲେକ୍ଟ କରିନେବେ। ବ୍ୟବସାୟର ପୂର୍ଣ୍ଣାଙ୍ଗ ବିବରଣୀ, ବ୍ୟବସାୟ ବିଷୟରେ ଆପଣ ଏଠାରେ କିଛି ବି ଲେଖି ନେଇପାରିବେ। ବ୍ୟବସାୟ ଉପରେ କିଛି ଏଠାରେ ଲେଖିନେବେ। ତାପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଦେଇଦେବେ, ଶାଖା ଏବଂ IFSC code, bank ଶାଖା ଏବଂ IFSC code ତାପରେ ଦେଇଦେବେ। ତାପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଏଠାରେ ଏଣ୍ଟର କରିନେବେ। ଏଣ୍ଟର କରିସାରିଲା ପରେ ଆକାଉଣ୍ଟ ନମ୍ବରକୁ ଥରେ ଟିକେ ଭଲସେ ଯାଞ୍ଚ କରିନେବେ। ତାପରେ କେଉଁ ବ୍ୟାଙ୍କରୁ ଲୋନ୍ ଆଣିବାକୁ ଚାହୁଁଛନ୍ତି ତାହା ଏଠାରେ ଏଣ୍ଟର କରିନେବେ। ସେଇ ବ୍ୟାଙ୍କର ଶାଖା ଏବଂ IFSC କୋଡ଼୍ଟି ଏଣ୍ଟର କରିନେବେ। ତାପରେ ସେଭ୍ ଆଣ୍ଡ ନେକ୍ସଟକୁ କ୍ଲିକ୍ କରିନେବେ। ତାପରେ ଆପଣଙ୍କ ପାଖରେ ସେକେଣ୍ଡ ଷ୍ଟେପ୍ଟି ଆସିବ। ସେକେଣ୍ଡ ଷ୍ଟେପ୍ରେ ଆପଣଙ୍କୁ କିଛି ଆବଶ୍ୟକ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଫାର୍ଷ୍ଟ ଆବେଦନକାରୀଙ୍କ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଅପଲୋଡ଼ କରିବେ, ଯାହାକି 200 KB ଭିତରେ ହୋଇଥିବା ଉଚିତ। ଦ୍ୱିତୀୟରେ ଆବେଦନକାରୀଙ୍କ ଆଧାର କାର୍ଡ଼ଟି ଅପଲୋଡ଼ କରିବାକୁ ହେବ, ଯାହାକି PDF file ଏବଂ 200 KB ଭିତରେ ହୋଇଥିବା ଉଚିତ। ତୃତୀୟରେ ବୟସ ପ୍ରମାଣପତ୍ର ଅପଲୋଡ଼ କରିବାକୁ ହେବ। ମୁଁ ଏଠାରେ ଭୋଟ ଫଟୋକୁ ଅପଲୋଡ଼ କରି ନେଉଛି। ଚତୁର୍ଥରେ ଆପଣଙ୍କୁ ବାସସ୍ଥାନ ପ୍ରମାଣପତ୍ର ଅପଲୋଡ଼ କରିବାକୁ ହେବ। ଏଠାରେ ମୁଁ ମୋର ଆଧାର କାର୍ଡ଼ଟି ଅପଲୋଡ଼ କରି ନେଉଛି। ପଞ୍ଚମରେ ଆପଣଙ୍କୁ ଆପଣଙ୍କର ଆୟ ପ୍ରମାଣପତ୍ର ଅପଲୋଡ଼ କରିବାକୁ ହେବ। ଏଠାରେ BSKY କାର୍ଡ଼ଟି ମୁଁ ଅପଲୋଡ଼ କରି ନେଉଛି। ଆପଣ ଚାହିଁଲେ ଇନକମ୍ ସାର୍ଟିଫିକେଟ୍ ବି ଅପଲୋଡ଼ କରି ନେଇପାରିବେ। ଏବଂ ଶେଷରେ ଉଦ୍ୟମ ରେଜିଷ୍ଟ୍ରେସନ୍ ଫର୍ମଟି ଅପଲୋଡ଼ କରିନେବେ। ଯଦି ଆପଣଙ୍କ ପାଖରେ ଉଦ୍ୟମ ରେଜିଷ୍ଟ୍ରେସନ୍ ଫର୍ମଟି ନାହିଁ, ଡିସ୍କ୍ରିପ୍ସନ୍ରେ ଦେଇଥିବା ଭିଡ଼ିଓଟିକୁ ଦେଖି ଉଦ୍ୟମ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ତାପରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିନେବା। ତାପରେ ଆପଣଙ୍କ ଆଗରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଶୋ କରିବ। ଭଲ ଭାବରେ ଥରଟି ଆଉ ତାକୁ ଯାଞ୍ଚ କରିନେବେ। ଯାଞ୍ଚ କରି ସାରିଲା ପରେ ଆପଣଙ୍କ ଏଇ ବକ୍ସରେ କ୍ଲିକ୍ କରିନେବେ ଏବଂ ସବମିଟ୍ କରିନେବେ। ସବମିଟ୍ କରିସାରିଲା ପରେ ଓକେ କ୍ଲିକ୍ କରିଦେବେ। ଆପଣଙ୍କର ଆପ୍ଲିକେସନ୍ଟି ସବମିଟ୍ ସକ୍ସେସଫୁଲି ହୋଇଯାଇଛି। ଏହାର ଏକ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ।